କେଉଁଠି କେମିତି ରହିବ ସମ୍ଭାବ୍ୟ ବାତ୍ୟା ମୋନ୍ଥାର ପ୍ରଭାବ, ତାକୁ ନେଇ ଚିନ୍ତାରେ ସରକାର। ତରବରିଆ ଭାବେ ଫସଲ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। କିଏ ମକା ଅମଳରେ ଲାଗିଛନ୍ତି ତ ଆଉ କିଏ ଧାନ କଟାରେ। ବର୍ଷାରୁ କେମିତି ସୁରକ୍ଷିତ ରହିବ ଫସଲ, ସେଥିପାଇଁ ଲାଗିଛନ୍ତି ନବରଙ୍ଗପୁରର ଚାଷୀ। କିଏ ଗଛରୁ ମକା ତୋଳିବାରେ ବ୍ୟସ୍ତ ତ ଆଉ କିଏ ଶୁଖାଇଥିବା ମକାକୁ ବସ୍ତାରେ ଭରୁଛନ୍ତି। କେହି କେହି ତ ମେସିନ୍ ଦ୍ୱାରା ମକା ଛଡ଼ାଇ ସାଇତି ରଖୁଛନ୍ତି। ନବରଙ୍ଗପୁରରେ ଏ ବର୍ଷ ମକା ଫସଲ ଭଲ ହୋଇଛି, ହେଲେ ଅମଳ ସମୟରେ ସମ୍ଭାବ୍ୟ ବାତ୍ୟା ଆଶଙ୍କା ଚାଷୀଙ୍କ ଆଶା ଧୋଇ ନେବାକୁ ଆସୁଛି। ଭୟଭୀତ ଚାଷୀ ନିଜ ଫସଲକୁ ସୁରକ୍ଷିତ ସାଇତି ରଖିବା ପାଇଁ ତତ୍ପର ହୋଇପଡ଼ିଛି।
ମୋ ଭଳିଆ ଅନେକ ଚାଷୀ ଅଛନ୍ତି, ଏଇ ପାଣି ସାଇକ୍ଲୋନ୍କୁ ବହୁତ ଡରରେ ଅଛନ୍ତି। ମକା ଯଦି ଆମେ ଶୁଖେଇଛୁ, ହଠାତ୍ରେ ଯଦି ଆମର ବର୍ଷା ପଳା ହେଲା ତ ଗଜା ହେବାର ସମ୍ଭାବନା ଅଛି। ଗଜା ହେଲେ ଆମେ ମାର୍କେଟରେ ବିକି ପାରିବା ନାହିଁ କି ଅଧିକା ରେଟ୍ରେ ଯିବ ନାହିଁ, ଲୋକ ବି ନେବା ପାଇଁ ମନା କରିବେ ସେଇଠି ଯାକ। ଯଦି ମକା ଶୁଖି ଯାଇଛି ଗଛରେ ତ ଆମେ ଭାଙ୍ଗିବା ପାଇଁ ବାଧ୍ୟ ହେଉଛୁ। ଭାଙ୍ଗିଲେ ବି ଯଦି ବର୍ଷା ଆସିବ ତ ଗଜା ହେଲେ ଆଜ୍ଞା ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ସେଥିପାଇଁ ଆମେ ଶୁଖେଇକି ଜରି ଡାବା ପାଇଁ ବ୍ୟବସ୍ଥା କରୁଛୁ।
ମାନେ ଯେଉଁମାନେ ଅମଳ କରି ସାରିଲେଣି, ସେମାନେ ମଧ୍ୟ କେମିତି ସୁରକ୍ଷିତ ଜାଗାକୁ ନେବା ପାଇଁ ସେମାନଙ୍କୁ ଆମେ ଅନୁରୋଧ କରୁଛୁ। ପାଣିପାଗ ଯେଉଁ ଆମର ଦେଉଛି, ୱାର୍ଣ୍ଣିଂ ଦେଉଛି, ସେଟାକୁ ଆପଣମାନେ ସତର୍କତା ସହିତ ମାନେ ଶୁଣନ୍ତୁ, ଦେଖନ୍ତୁ ଏବଂ ପାନିକ୍ ହୁଅନ୍ତୁନି। ଆଉ ଆପଣମାନଙ୍କୁ ସାଙ୍ଗରେ ଆପଣ ପ୍ରଶାସନ ଅଛି, ଆଉ ପ୍ରଶାସନଙ୍କର ନିର୍ଦ୍ଦେଶ ଅନୁଯାୟୀ, ଆଦେଶ ଅନୁଯାୟୀ, ଆପଣଙ୍କ ଅନୁରୋଧ ଅନୁଯାୟୀ ଆପଣମାନେ କାମ କରିବାକୁ ଆମେ ବି ଆପଣମାନଙ୍କୁ ମାନେ ଅନୁରୋଧ କରୁଛୁ।
ମୋହନାରେ ମୋନ୍ଥା ଭୟ, ତରବରିଆରେ ଫସଲ କଟା। ଦଶହରା ସମୟରେ ଲଗାଣ ବର୍ଷା ଯୋଗୁଁ ମୋହନା, ଆର୍ ଉଦୟଗିରି ଓ ନୂଆଗଡ଼ ବ୍ଲକରେ ବହୁ କ୍ଷୟକ୍ଷତି ହୋଇଥିଲା। ମକା ଓ ଧାନ ଗଛ ନଷ୍ଟ ହୋଇଥିଲା। ସେ କ୍ଷତିପୂରଣ ଏଯାଏଁ ମିଳିନି। ଏବେ ପୁଣି ସାମୁଦ୍ରିକ ଝଡ଼ ଆଶଙ୍କା ଭୟଭୀତ କରିଛି। ମୋହନା ବ୍ଲକର ଗୋବିନ୍ଦପୁର, ଅନ୍ତରବା, ଜିରାଙ୍ଗ ସହ ଅଧିକାଂଶ ପଞ୍ଚାୟତର ଚାଷୀ ତରବରିଆ ଭାବେ ମକା ଅମଳରେ ଲାଗିଛନ୍ତି। ମୋହନାରେ ମକା ମଣ୍ଡି ବ୍ୟବସ୍ଥା ନଥିବାରୁ ଅମଳ ମକାକୁ କିଭଳି ସୁରକ୍ଷିତ ରଖିବେ ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି।
ଚାଷ ସାହୁକାରଠୁ ଆଗ ଆଣିକିରି ଆମେ ମଞ୍ଜି ପିଢ଼ିଆ ଆଣିକିରି ପକେଇଥିଲୁ। ବାକି କେମିତି ସୁଝିବୁ ବୋଇଲେ ଆଉ କେଉଁ କରିବୁ, ନଷ୍ଟ ହେଇଗଲା। ଆଉ ଯଦି ସରକାର ଦେଲେ ତ ସୁଝିବୁ, ଆଉ ନାଇଁ ବୋଇଲେ କ'ଣ ଆଉ ବିଷ ମହୁରା ଖାଇକି ମରିବୁ କି? ଏ ବର୍ଷ ନହେଲେ ପରକୁ ସୁଝିବୁ।
ଏବେ ମକା ମଧ୍ୟ କେମିତି ଗଜା ହେବାକୁ ଗଲାଣି ଦେଖନ୍ତୁ। ଏଇ ପ୍ରକାର ଗଜା ହେଇକିରି ଫୋପି ହେବାକୁ ଗଲାଣି ମକା। ଏବେ ମୂଲିଆ ଭାଙ୍ଗିକିରି ଗଦା କରୁଛୁ, କ'ଣ କରିବା? ଏ ତ ସମସ୍ତେ ଭୟଭୀତ ହେଇକି ରହିଛନ୍ତି। 27 ତାରିଖ କ'ଣ ହେବ, 28 ତାରିଖରେ ବର୍ଷା ବାତ୍ୟା ଆସିବ ବୋଲି କହୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ହେଲେ ରିଲିଫ୍ ପଇସାଟା ହେଲେ, ଗଲାଥରର ପଇସାଟା ହେଲେ ତୁରନ୍ତ ଛାଡ଼ନ୍ତୁ ଅନ୍ତତଃ। ଆଉ ପଲିଥିନ୍ ଜରି ମଧ୍ୟ ଚାଷୀମାନଙ୍କୁ ଟିକେ ଯୋଗାଇ ଦେଲେ, ସେ କଳା ଜରିଟାରେ ହେଲେ ଘୋଡ଼େଇକି ରଖିବେ ହେଲେ ଅନ୍ତତଃ ମକା ଧାନ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଯଦିଓ ପବନର ବେଗ ଅଧିକ ହୋଇନପାରେ, କିନ୍ତୁ ଅଧିକ ମାତ୍ରାରେ ବର୍ଷା ଆଶଙ୍କା ରହିଛି। ଧାନ ଅମଳ ସମୟରେ ବର୍ଷା ଆସୁଥିବାରୁ ତରତର ହୋଇ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ବର୍ଷା ପାଇଁ ମାଲକାନଗିରି ଜିଲ୍ଲାରେ ଆଗାମୀ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଏକଥା ଶୁଣିବା ପରେ ଆତଙ୍କିତ ହୋଇପଡ଼ିଥିବା MV 43ର ଚାଷୀ ମେସିନ୍ ଲଗାଇ ପାଚିଲା କଞ୍ଚା ଧାନ ସବୁ କାଟି ନେଉଛନ୍ତି।
4 ଏକର ଧାନ ଅଛି, ଧାନ କାଟିବା ପାଇଁ ଠିଆ ଅଛି ଗାଡ଼ି ପାଖରେ। ଗାଡ଼ି ପାଖରେ ବହୁତ ଲୋକ ଦିନ ସାରା ରାତି ସାରା ଲାଗି ରହୁଛି। ହେଲେ ବର୍ଷା ଯୋଗୁଁ ଏମିତି ଅଛି, ସେ ଇଏ ଯୋଉ ସାଇକ୍ଲୋନ୍ ଯୋଗୁଁ ସବୁ ଲୋକେ ଦିନ ରାତି ଧାନ କାଟିବା ପାଇଁ ଗାଡ଼ି ପଛରେ ପଛରେ ବୁଲୁଛୁ। ହେଲେ ବର୍ଷା ହେଇଗଲେ ଆମର ସବୁ ନଷ୍ଟ ହେଇଯିବ। ଯେତିକି ବାହାରିବ ସେତିକି ମୋର ଲାଭ।
ଅଧା ପାଚିଛି, ଅଧା ରହିଛି। ବାତ୍ୟା ପାଇଁ ଏବେ ସବୁ କାଟିକିରି ଯେତିକି କାଟିବି ସେତିକି ଘରେ ନେଲେ ହେବ, ଆଉ ନହେଲେ ବାତ୍ୟାରେ ନଷ୍ଟ ହେଇଯିବ। ସେଥିପାଇଁ ସବୁ କାଟିଦେଲି ଆଉ।
ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ର, ମୋହନାରୁ ପିଣ୍ଟୁ ପ୍ରଧାନ ଓ ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।